ଆଜି 8-10 ଦିନ ହବ।
କଣ ଡ୍ୟୁଟି କରୁଛ?
ଏଇ ସିକ୍ୟୁରିଟି ଆଉ।
ଆଚ୍ଛା, ଆଜି ରାତିରେ କେମିତି ଚୋରି ହେଲା?
ସାର୍, ରାତି କିଛି ମୁଁ ଜାଣିପାରିଲିନି ସାର୍।
କୋଉଠି ଥିଲ ତମେ ରାତିରେ?
ଏଇ ସାର୍, ଏଇ ବାରଣ୍ଡାରେ।
କେତେ ଜଣ ଥିଲେ?
କିଛି ଶବ୍ଦ ଜାଣିପାରିଲନି?
ଦି ଜଣ। ନା ସାର୍, ମୁଁ କିଛି ଜାଣିପାରିଲିନି।
ଏତେ ବଡ ଖୋଳା ହେଲା, ଭିତରୁ ନେଇକି ଚୋରି ହେଲା, କିଛି ଜାଣିପାରିଲନି?
ହଁ। ନା ସାର୍।
କଣ ମାଲ ଜିନିଷ କରୁଛ?
ନା ମ ସାର୍, ମାଲେ ଆପଣ ମୁଁ ଜମା ମୁଁ ତ ପାନ ଖଣ୍ଡେ ସାର୍ ଖାଇବିନି।
ତମକୁ ଏଠିକି କିଏ ତମକୁ ନିଯୁକ୍ତି ଦେଇଥିଲେ?
ଏଇ ଦେବ ସାର୍, ଦେବ ଆଣିକି ମତେ ସିଏ ସାର୍ ବୁଝାବୁଝି କରିକିରି ପିଲା ସାର୍ ଫୋନ କଲେ ତାଙ୍କର, ସେ ଯୋଡି ଏ ଫୋନ କଲେ, ପିଲା କୋଉଠି କଣ ଦରକାର ହଉଛି ନେଇକିରି ପହଞ୍ଚଉଛି ଆଉ।
କଣ ଅଛନ୍ତି ସଂସ୍ଥା?
ତାଙ୍କର ସିକ୍ୟୁରିଟି ଏଜେନ୍ସି ଅଛି?
ହଁ।
ତମେ କେତେବେଳେ ଜାଣିଲ ଚୋରି ହେଇଛି ବୋଲି?
ଆମେ ସାର୍ କିଛି ଜାଣିନୁ। ଏମାନେ ସାର୍ ସବୁ ଆସିଲେ, ଆମ ଯିଏ ମ୍ୟାନେଜର ବାବୁ, ସିଏ ତାଙ୍କର ଦେଖିଲେ ଯେ ନାହିଁ ବୋଲି ଗୋଦାମ ଭିତରେ, ସେ ଜାଣିଲେ, ଏଠୁ ପଦାକୁ ଯାଇକି ଦେଖାଦେଖି କଲେ ଆଉ।
ତମେ କିଏ କିଏ ଏଠି ଡ୍ୟୁଟି କରୁଛ, ନା କଣ?
ଆମେ ଜଣେ ବବୁଲୁ ଆଉ ମୁଁ ସାର୍ ଆଉ।
ପ୍ରଥମତଃ ସବୁଦିନ ଭଳି ଆଜି ବି ଗାଡ଼ି ଆସିଥିଲା ଏଠି ଲୋଡ଼ିଂ ହେବା ପାଇଁ। ଆମର ଯିଏ ଗୋଦାମ ଇନଚାର୍ଜ ସୁପରଭାଇଜର, ସେ ଗୋଦାମ ଖୋଲିଥିଲେ। ଖୋଲିକିନି ତାପରେ ମାଲ ବି ଷ୍ଟକ୍ ଲୋଡ଼ ହେଲା। ସିଗାରେଟ ଯେତେବେଳେ ସିଗାରେଟ ଗୋଦାମ ଖୋଲିଲା ବେଳକୁ ସେଥିରେ ସିଗାରେଟ ପ୍ରାୟ 60ରୁ 70 କାର୍ଟୁନ ହେବ ଅନୁମାନିକ, ଯାହାର ମୂଲ୍ୟ ଆସିଯିବ 60-70 ଲକ୍ଷ ଟଙ୍କାର ପାଖାପାଖି। ସିଗାରେଟ ସେଇ ଗୋଦାମରେ ବିଲକୁଲ ନାହିଁ, ଷ୍ଟକ୍ ନଥିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିଥିଲେ।
କଣ ଦେଖିଲେ ଆପଣ?
ଦେଖିଲେ, ତାପରେ ଇନଫର୍ମ କଲା ପରେ ଆମେ ଆସିକିନି ଦେଖିପାରେ ଏଠି ପାଖାପାଖି ସିଗାରେଟ 60-70 କାର୍ଟୁନ ଯାକ ବିଲକୁଲ ନାହିଁ। ତାପରେ ଅଦର ଜିନିଷ ବି କ'ଣ ତାର ସେଇଟା ଡିଟେଲ୍ସ ଜଣାପଡ଼ିବ, ତାର ଷ୍ଟକ୍ ମ୍ୟାଚ୍ କଲାଠୁ କ'ଣ ଜଣା। ସେଇଟା ପଛକଡ଼ୁ ସେ ଆମର ଯେଉଁ ଗୋଦାମ କାନ୍ଥ ପୁରା ତାଡ଼ିକିନି ସେଇଟା ଆଗ ପ୍ରଥମେ ଟ୍ରାଏ କରିଥିଲେ, ଗ୍ରିଲ୍ ତାଡ଼ିଥିଲେ। ଗ୍ରିଲ୍ ତାଡ଼ି ନ ପାରିବାରୁ ସେ ପଛକଡ଼େ ଥିବା କାନ୍ଥରେ ତାଡ଼ିକିନି ପାଖାପାଖି ସେ ସେଇ ବାଟେ ନେଇଛନ୍ତି ସବୁ ଜିନିଷ।
ସିକ୍ୟୁରିଟି କେତେ ଜଣ ଥିଲେ?
ସିକ୍ୟୁରିଟି ଆମର ରାତିରେ ଏଇଠି 2 ଜଣ ଡ୍ୟୁଟି କରନ୍ତି ସିକ୍ୟୁରିଟି। ସିଏ ବି ଆଗରେ ଥିଲେ ବି ଡ୍ୟୁଟିରେ ବି ଥିଲେ ବି ସିକ୍ୟୁରିଟି।
ସିସିଟିଭି ବ୍ୟବସ୍ଥା ଅଛି?
ସିସିଟିଭି ବ୍ୟବସ୍ଥା ବି ଅଛି ବି।
କଣ?
ସିସିଟିଭି ବ୍ୟବସ୍ଥାରେ ଅଛନ୍ତି ଯେ ଭିତରେ 2 ଜଣ ପଶିଥିବାର, ସେ ଇଏ ଖୋଲିକିନି ହାର୍ଡ ଡିସ୍କ ଖୋଲିଥିବାର ବି ସବୁ ଅଛି, ତାର ଡିଟେଲ୍ସ ଅଛି ସବୁ।